ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ଲଞ୍ଚ ସେବା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 21, 2026 ମସିହା, ବୁଧବାର। ଆଜି ଲଞ୍ଚରେ ସ୍ବିଟ୍ କର୍ଣ୍ଣ ରେସିପି ଟେଷ୍ଟ ଚ୍ୟାଲେଞ୍ଜରେ ଆମେ ପରଟା ପ୍ରସ୍ତୁତି କରିବା। ଏଥିପାଇଁ ଆମେ ସ୍ବିଟ୍ କର୍ଣ୍ଣ କିଛି ଛଡ଼େଇ ନେଲୁ। ତା ସହିତ ଅନ୍ୟାନ୍ୟ ଇନଗ୍ରେଡିଏଣ୍ଟ ଆକାରରେ ନେଇଛି ମୁଁ 6-7 ପାଖୁଡ଼ା ରସୁଣ, 5-6ଟି କଞ୍ଚା ଲଙ୍କା, ଗୋଟେ ପିଆଜକୁ ଚୁନୁ ଚୁନୁ କରିକି କାଟିଛି। ଦର୍ଶକ ବନ୍ଧୁ, ଆକୁ ସବୁକୁ ବର୍ତ୍ତମାନ ମୁଁ ନେବି, ଗ୍ରାଇଣ୍ଡିଙ୍ଗ କରି ଆଣିବି। ଗ୍ରାଇଣ୍ଡିଙ୍ଗ କରି ଆଣିକି ଅଟାରେ ଗୁନ୍ଥି ନେବି। ବନ୍ଧୁ, ବର୍ତ୍ତମାନ ମୁଁ ଗୋଟେ ଜାରରେ ନେଇନେଲି, ସ୍ବିଟ୍ କର୍ଣ୍ଣ ନେଇନେଲି, ପିଆଜ ନେଇନେଲି, କଞ୍ଚା ଲଙ୍କା ନେଇନେଲି, ଆଉ ରସୁଣ ଯେଉଁ 7-8 ପାଖୁଡ଼ା ଛଡ଼େଇଥିଲି ତାକୁ ନେଇନେଲି। ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଗ୍ରାଇଣ୍ଡିଙ୍ଗ କରି ଆଣି ସାରିଲା ପରେ ଅଟାରେ ଗୁନ୍ଥି ନେବା। ବନ୍ଧୁ, ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି ସ୍ବିଟ୍ କର୍ଣ୍ଣ, ପିଆଜ ଆଉ ରସୁଣ, କଞ୍ଚା ଲଙ୍କାକୁ। ଏବେ ଆକୁ ଅଟାରେ ଗୁନ୍ଥି ନେବା। ବର୍ତ୍ତମାନ ଅଟା ମୁଁ ପାଖାପାଖି 300 ଗ୍ରାମ ଅଟା ନେଇନେଲି, ଆଶୀର୍ବାଦ ଅଟା। ଏଥିରେ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ସ୍ବିଟ୍ କର୍ଣ୍ଣ, ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଯେଉଁ ପେଷ୍ଟ ବନେଇ ଆଣିଥିଲି ତାକୁ ଗୋଳେଇ ନେବି ପକେଇକି। ଯେମିତି ଅଟା ଗୁନ୍ଥନ୍ତି ସେମିତି ଗୁନ୍ଥି ନେବି। ପ୍ରଥମେ 2 ଚାମଚ ଟାଟା ସଲ୍ଟ ମୁଁ ପକେଇ ନେଲି, ଖାଇବା ସୋଡ଼ା ପକେଇ ନେଲି। କରିବା ପାଇଁ ମୁଁ ଟିକେ ରିଫାଇଣ୍ଡ ନେଇନେଲି, New Energy Max rice bran refined oil। ପାଖାପାଖି ମୁଁ ନେଇନେଲି 20ରୁ 25 ml ତେଲ ନେଇନେଲି। ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ସ୍ବିଟ୍ କର୍ଣ୍ଣ ପେଷ୍ଟକୁ ପକେଇ ନେଲି ଅଟାରେ। ବର୍ତ୍ତମାନ ତାକୁ ଭଲ ଭାବରେ ଯେମିତି ଅଟା ଗୁନ୍ଥାଯାଏ ସେମିତି ଗୁନ୍ଥି ନେବି। ବା ଅଳ୍ପ ଟିକେ କଞ୍ଚା ପିଆଜ ମଧ୍ୟ ପକେଇ ନେଲି। ଏବେ ଆସନ୍ତୁ ତାକୁ ଭଲ ଭାବରେ ଗୁନ୍ଥି ନେବୁ। ଅଟା ବର୍ତ୍ତମାନ ମୁଁ ଗୁନ୍ଥି ନେଲି ଭଲ ଭାବରେ। ଏବେ ଆସନ୍ତୁ ତାକୁ ଢାଙ୍କିକି ରଖିଦେବା ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ସାଙ୍ଗ, ବର୍ତ୍ତମାନ 15 ମିନିଟ୍ ପରେ ମୁଁ ତାକୁ ଗୋଲ ଗୋଲ କରିକି ଅଟା ଯେମିତି ଗୁଲ ଗୋଲ କରାଯାଏ ସେମିତି କରିନେଲି। ବର୍ତ୍ତମାନ ଏବେ ତାକୁ ବେଲି ନେବି ଆଉ ପରଟା ପ୍ରସ୍ତୁତି କରିବି। ଆଜି ଅଟାଟା ବୋଲ ମାନୁନି, କ'ଣ କରିବି କହିଲ? କେମିତି କଲେ ସେ ଗୋଲ ହବ? ଆଜି ତ ଜମାରୁ ଗୋଲ ହଉନି, ସବୁଦିନେ ଗୋଲ ହୁଏ। ତାହେଲେ କମେଣ୍ଟ କରି କୁହନ୍ତୁ, ଗୋଲ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ। ଅନ୍ କରିଦେଲି, ତାୱା ବସେଇ ନେଲି। ତାୱା ଗରମ ହେବା ପାଇଁ ବର୍ତ୍ତମାନ ମୁଁ ଛାଡ଼ିଦେଲି ସମୟ 2 ମିନିଟ୍। ଗରମ ହେଇଯିବା ପରେ ଗୋଲ ଗୋଲ କରିକି ବେଲି ନେଲି। ଅଟା ଗୁଡ଼ାକ ଚକଟିକି ରଖିଥିଲି, ତାକୁ ପକେଇ ନେଲି। ଗୋଟେ ପଟ ସିଝିଗଲା ପରେ ଅନ୍ୟ ପଟଟି ଓଲଟେଇ ନେବି। ଥର ପାଇଁ ପରି ଦ୍ୱିତୀୟ ଥର ମଧ୍ୟ ମୁଁ ଗୋଲ କରିନେଲି। ସାଙ୍ଗ, ଟିକିଏ ବେତାଳିଆ ହେଇଯାଇଛି, ଆଡ଼ଜଷ୍ଟ କରିନେବ। ପଟଟା ବର୍ତ୍ତମାନ ଏମିତି କଲର ଆସିଯାଇଛି, ଦେଖନ୍ତୁ, ଗୋଲ୍ଡେନ କଲର ଆସିଗଲା ପରେ ଓଲଟେଇ ନେଲି ଦ୍ୱିତୀୟ ପାଖଟିକୁ। ଭଲ ଭାବରେ ହେଇଯିବା ପରେ ରିଫାଇଣ୍ଡ ନେଇନେଲି। ଦେଖନ୍ତୁ, ଏଟା ମୁଁ ନେଇଛି New Energy Max refined oil, rice bran, Reliance product। ହେଇଯିବା ପରେ ସାଙ୍ଗ, ତାକୁ ଆଣିକି ହଟ୍ କେସ୍ରେ ଏମିତି ରଖିନେଲି। ଗରମ ଛାଡ଼ିଯିବ, ସେଥିପାଇଁ ଆସନ୍ତୁ ତାକୁ ଢାଙ୍କଣାଟିଏ ଦେଇଦେବା କିଛି ସମୟ ପାଇଁ। ଆହୁରି ଏତିକି ଗୁଲ ଗୁଲ ରହିଲାଣି, କେତେବେଳେ କରିବି, କ'ଣ କରିବି ସାଙ୍ଗ କହିଲୁ? ମଧ୍ୟ ସେମିତି ହେଇଗଲା ପରେ ଉଭୟ ପଟ ମୁଁ ରିଫାଇଣ୍ଡ ଅଏଲ୍ ଦେଇଦେଲି ଏବଂ ତାକୁ ସେକି ନେଲି ଭଲ ଭାବରେ ନେଲି। ଦେଖନ୍ତୁ, ପ୍ରଥମ ପଟଟି ହେଇଯିବା ପରେ ଦ୍ୱିତୀୟ ପଟଟି ଓଲଟେଇ ନେଲି। ମତେ ଜଣା ହେଲା ଯେ ଏକା ସାଙ୍ଗରେ କେମିତି କରିବି। ଗୋଟିଏ ପଟ ପଡ଼ିଥିଲା, ଆଉ ପଟେ ତାପରେ ପକେଇ ନେଲି, ଓଲଟେଇ ନେଲି। ଦେଖିଲେ, ବର୍ତ୍ତମାନ ଆଉ ଗୋଟିଏ ପରେ ଗୋଟିଏ ପରଟା ମୁଁ କରିନେଲି ଭଲ ଭାବରେ। ଆଜି ପରଟା ଗୁଡାକ ସବୁ ଗୋଲ ଗୋଲ ହେଇଛି, ଆଉ ମୁଁ ତାକୁ ତିନି କୁଣିଆ କରିନାହିଁ। ଗୋଟିଏ ପରେ ଗୋଟିଏ ପରଟା ମୁଁ କରି ଆଣିଲି, ଦେଖନ୍ତୁ ଭଲ ଭାବରେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯିବା ପୂର୍ବରୁ ରହୁଛି, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର।